ପ୍ରିୟ ଦର୍ଶକ ବନ୍ଧୁ, SRP କ୍ରିଏସନ୍ର ତୃତୀୟ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାହାଣୀଟି ହେଉଛି ନିରୀହ ଛେଳି। 5 ବର୍ଷ ତଳର କଥା। ମୁଁ ଯାଇଥାଏ ମୋର ଜଣେ ସମ୍ପର୍କୀୟଙ୍କ ଘରକୁ ବୁଲିବା ପାଇଁ। ଗୋଟିଏ ଦିନ ରାତିରେ ଆମେ ସମସ୍ତେ ମିଶି ଡିନର ଶେଷ କରି ଶୋଇବାକୁ ଯିବା ପୂର୍ବରୁ ବସି ଟିକେ ଗପସପ କରୁଥାଉ। ବିଭିନ୍ନ ପ୍ରକାରର ବିଷୟକୁ ନେଇ ଆଲୋଚନା ଚାଲିଥିଲା। ଶେଷରେ କଥା ଆସି ପହଞ୍ଚିଲା ଖାଇବା ପିଇବା ଉପରକୁ ନେଇକି। ବିଭିନ୍ନ ଖାଇବା ପିଇବା ବିଷୟରେ ଆଲୋଚନା ଚାଲିଲା। ସ୍ୱାଦିଷ୍ଟ ସୁସ୍ୱାଦୁ ଖାଦ୍ୟକୁ ନେଇ ଯିଏ ଯାହାର ମତ ରଖିଲେ, କିନ୍ତୁ ବେଶୀ ଚର୍ଚ୍ଚା ଚାଲିଛି ନନଭେଜକୁ ନେଇକି। ଏତେ ପ୍ରକାରର ସବୁ ଆଇଟମ୍ସର ନାଁ ଶୁଣିକି ପ୍ରାୟ ସମସ୍ତଙ୍କ ପାଟିରୁ ପାଣି ଆସିଗଲାଣି। କଥା ଆଳରେ ଯିଏ ଯାହାର ପସନ୍ଦିଦା ଡିସ୍ କଥା କହି ଚାଲିଛନ୍ତି। ଠିକ୍ ସେହି ସମୟରେ ଜଣେ କହିଦେଲେ, ହଉ ଠିକ୍ ଅଛି, କାଲି ଟିକେ ମଟନ୍ ନେଇ ଆସିବେ କି? ଭାରି ମନ ହେଲାଣି ମଟନ୍ ଝୋଳ ଟିକେ ଖାଇବା ପାଇଁ। ସେହି ସମୟରେ ପାଖରେ ବସିଥିବା ଖୁଡ଼ି କହିଲେ, କ'ଣ ହେଲା? ଶ୍ରାବଣ ମାସ ବୋଲି ଘରେ କେହି ପିଆଜ ରସୁଣ ଖାଉନାହାନ୍ତି, ତମେ କହୁଛ ଯେ ମଟନ୍ ଖାଇବ। ଆଉ 4-5 ଦିନ ଗଲେ ପରା ଛାଡ଼ଖାଇ, ଏତିକି ଆଉ ତମେ ଅପେକ୍ଷା କରିପାରୁନ? ଖୁଡ଼ିଙ୍କ କଥା ଶୁଣି ସମସ୍ତଙ୍କ ମନ ଫିକା ପଡ଼ିଗଲା। ଶ୍ରାବଣ ମାସ ବୋଲି କାହାର ବି ମନେ ନଥିଲା। କଥା ଆଳରେ ସମସ୍ତେ ମଜି ଯାଇଛନ୍ତି। ସେହି ସମୟରେ ଦାଦା କହି ଉଠିଲେ, ହଉ ଠିକ୍ ଅଛି, 4 ଦିନ ପରେ ଛାଡ଼ଖାଇ ଦିନ ଆମେ ମଟନ୍ ନେଇ ଆସିବା। ଚାହୁଁ ଚାହୁଁ ଶ୍ରାବଣ ମାସ ସରିଗଲା। ଛାଡ଼ଖାଇ ଆସି ପହଞ୍ଚିଲା। ସକାଳୁ ସକାଳୁ ଦାଦା ଆସି ମୋ ପାଖରେ ହାଜର। ମୁଁ ସେମିତି ଶୋଇ ରହିଥାଏ। ମୋତେ ଡାକ ପକାଇଲେ, ଆରେ ଉଠେ, ସକାଳ ଆସି 7:30 ହେଲାଣି ପରା, ସେପଟେ ବଜାରରେ ଭିଡ଼ ଜମିବଣି, ଛାଡ଼ଖାଇଟା ଆଜି ବଜାର ବହୁତ ଭିଡ଼ ଜମିବ, ଟିକେ ଜଲ୍ଦି ପଳେଇଲେ 2 କେଜି ମଟନ୍ ନେଇ ଆସିବୁ। ମୁଁ ଉଠି ରେଡ଼ି ହେଇ ବାହାରିଲି ମାଂସ ମାର୍କେଟ। ପଛରୁ ଡାକି ଦାଦା କହିଲେ, ଆରେ ଟିକେ ଦେଖିକି ଖସି ମାଂସ ନେଇ ଆସିଥିବୁ, ଆଉ ମୁଁ ଯାଉଛି ଅନ୍ୟ ସଉଦା ସବୁ ଆଣିବି। ଏତିକି କହି ଦାଦା ସେଠୁ ଚାଲିଗଲେ। ମୁଁ ଯାଇ ବଜାରରେ ପହଞ୍ଚି ଦେଖେ ତ ବଜାର ବହୁତ ଭିଡ଼। ଟିକେ ମାର୍କେଟରେ ବୁଲିବା ଭିତରେ ଦେଖିଲି ଗୋଟେ ଦୋକାନରେ 2 ଜଣ ଲୋକ ଅଛନ୍ତି, ବେଶୀ ଭିଡ଼ ନାହିଁ। ମୁଁ ଯାଇ ସେ ଦୋକାନରେ ପଚାରିଲି, ଭାଇ ଖସି ମାଂସ ଟିକେ ମିଳିବ? ସେ କହିଲା, ହଁ ଆଜ୍ଞା। ମୁଁ ପଚାରିଲି, କେତେ ଅଛି କେଜି ପିଛା? କହିଲା, 650 ଟଙ୍କା ଅଛି, ଆପଣ 600 ଟଙ୍କା ଦେବେ। ମୁଁ କହିଲି, ଠିକ୍ ଅଛି, 2 କେଜି ପ୍ୟାକ୍ କରିଦିଅ। ମୁଁ ଅର୍ଡ଼ର ଦେଇ ସେଠି ସେମିତି ଠିଆ ହେଇ ରହିଲି। କିଛି ସମୟ ଠିଆ ହେବା ପରେ ମୋର ନଜର ପଡ଼ିଲା ସେଇ ଦୋକାନରେ ଥିବା ଏକ ଜାଲି ଲଗା ଭାଡ଼ିଆ ଉପରେ। ଭାଡ଼ିଆ ଭିତରେ ଥିଲା ଏକ ଛେଳି, ଛୋଟିଆ ଛୁଆ ଛେଳିଟେ, କଳା ଏବଂ ଧଳା ମିଶା ତା ଦେହର ରଙ୍ଗ, ଦେଖିବାକୁ ଭାରି କୌତୁକିଆ। ମନ ହେଉଥାଏ ତାକୁ ଟିକେ ହାତରେ ଧରି ଆଉଁସି ପକାଇବା ପାଇଁ। ମୁଁ ତାକୁ ସେମିତି ବହୁତ ସମୟ ପର୍ଯ୍ୟନ୍ତ ଚାହିଁ ରହିଥାଏ। କଅଁଳା ଛେଳିଟା। ଠିକ୍ ୟାରି ଭିତରେ କଂସେଇ ତା ଭାଡ଼ିଆ ଖୋଲି ଗୋଟେ ଛେଳି ଆଣିଲା। ଆରେ ଇଏ କ'ଣ? ଏଇଟା ତ ସେଇ ଛେଳି ଛୁଆ। ଚାହୁଁ ଚାହୁଁ କଂସେଇ ଛେଳିଟିକୁ ଆଣି ଅତି ନୃଶଂସତାର ସହ ତା ତଣ୍ଟିଟାକୁ କାଟି ପକେଇଲା। ବହୁତ ଜୋରରେ ବିକଳ ରଡ଼ି ଛାଡ଼ୁଥାଏ ଛେଳିଟି। ଧାର ଧାର ରକ୍ତ ସବୁ ବାହାରି ଆସୁଥାଏ। ଗୋଡ଼ ହାତ ଖୁବ୍ ଜୋରରେ ବାଡ଼ଉଥାଏ। ଧୀରେ ଧୀରେ ତା ଗୋଡ଼ ହାତ ଛାଟିବା ବନ୍ଦ ହେଇଗଲା। ତା ଶରୀର ପୁରା ସ୍ଥିର ପଡ଼ିଗଲା। ଏସବୁ ଦେଖି ମୋ ଆଖିରୁ ଛଳଛଳ ହେଇ ଲୁହ ଗୁଡ଼ା ବାହାରି ଆସିଲା। ଆଉ ମୁଁ ସେଠି ଟିକେ ସମୟ ବସି ପଡ଼ିଲି। କେମିତି କେଜାଣି ମୋ ମୁଣ୍ଡଟା ବୁଲେଇ ଦେଲା ଭଳିଆ ଲାଗିଲା। ତାପରେ ମୁଁ ମନ ଦୁଃଖରେ ସେ ଜାଗା ଛାଡ଼ି ଚାଲି ଆସିଲି। ପଛରୁ କଂସେଇ ଡାକୁଥାଏ, ଭାଇ ଭାଇ, କୁଆଡ଼େ ଯାଉଛ? ଏ ନିଅ ତମ ମାଂସ, ଖସି ମାଂସ କହିଥିଲ ପରା। ମୁଁ ଆଉ କିଛି ନ କହି ସେମିତି ଚାଲି ଆସିଲି। ଆଉ ସେହି ସମୟରେ ଆଖି ଆଗରେ ନାଚି ଉଠୁଥାଏ ସେଇ ଛେଳି ଛୁଆଟିର ନିରୀହ ମୁହଁଟା। ଏବେ ବି ସେ କଥା ମନେ ପଡ଼ିଲେ ମନକୁ ବହୁତ କଷ୍ଟ ହୁଏ ଆଉ ଲାଗେ ଯେ ମୁଁ ହିଁ ଦୋଷୀ ସେଇ ଛେଳିଟିର ମୃତ୍ୟୁ ପାଇଁ। ଯଦି ମୁଁ ସେଦିନ ସେ ମାଂସ ଦୋକାନକୁ ଯାଇନଥାନ୍ତି କି କହିନଥାନ୍ତି ମୋର ଖସି ମାଂସ ଦରକାର, ବୋଧହୁଏ ସେଦିନ ସେଇ ସମୟରେ ସେ ଛେଳିଟିର ମୃତ୍ୟୁ ମୁଁ ଦେଖିପାରିନଥାନ୍ତି। ନିଜକୁ ମୁଁ ଦୋଷୀ ବୋଲି ଭାବିନଥାନ୍ତି। ଆଜି ବି ମୋତେ ଲାଗୁଛି ସେ ଛେଳିଟିର ମୃତ୍ୟୁ ପାଇଁ ମୁଁ ହିଁ ଦାୟୀ। ଏବେ ବି ସେ କଥା ମନେ ପଡ଼ିଲେ ଭାରି କଷ୍ଟ ହୁଏ ଆଉ ଆଖିରୁ ଲୁହ ବାହାରି ଆସେ। ମୋତେ ଲାଗେ ଯେ ସେଇ ନିରୀହ ଛେଳି ଛୁଆଟିର ମୃତ୍ୟୁ ପାଇଁ ମୁଁ ହିଁ ଦାୟୀ। ଆଉ ସେହି ଦିନଠାରୁ ମୁଁ ଆମିଷ ଖାଇବା ତ ଦୂରର କଥା, ଆମିଷ ବିଷୟରେ କେବେ ଭାବି ହିଁ ନାହିଁ। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।